ରାୟଗଡ଼ା ଜିଲ୍ଲା ଟିକିରିସ୍ଥିତ ଉତ୍କଳ ଆଲୁମିନିୟମ କାରଖାନା କର୍ତ୍ତୃପକ୍ଷ କୋଭିଡ-19 ମୁକାବିଲା କ୍ଷେତ୍ରରେ ନିରନ୍ତର ଉଦ୍ୟମ ଜାରି ରହିଥିବା Aditya Birla Group Company Utkal Aluminium International Limited Daraguda ପକ୍ଷରୁ ଏକ ନିରନ୍ତର ପଦକ୍ଷେପ ସ୍ୱରୂପ ଲୋକଙ୍କ ମଧ୍ୟରେ 1 ଲକ୍ଷ ମାସ୍କ ବିତରଣ କରିଥିବା କାରଖାନା କର୍ତ୍ତୃପକ୍ଷରୁ ସୂଚନା ମିଳିଛି। କୋଭିଡ-19ର ସମ୍ଭାବ୍ୟ ସଂକ୍ରମଣରୁ ଆମ ସମସ୍ତଙ୍କୁ ସୁରକ୍ଷିତ ରହିବା ଲାଗି ଏହି ସଙ୍କଟମୟ ସମୟରେ ମାସ୍କ ହେଉଛି ନିଶ୍ୱାସ ପ୍ରଶ୍ୱାସ ପରିମଳ ବଜାୟ ରଖିବାର ଏକମାତ୍ର ଅବିଚ୍ଛେଦ୍ୟ ଅଙ୍ଗ। ସକ୍ଷମ ୟୁଆଇଏଲ୍ ସହାୟତା ପାଉଥିବା ଏକ ପୋଷାକ ସିଲେଇ ସଂସ୍ଥାରେ ନିୟୋଜିତ ହୋଇଥିବା ମହିଳାମାନେ ମାସ୍କ ଉତ୍ପାଦନ ବଢ଼ାଇଛନ୍ତି। ମାସ୍କ ତିଆରି କରିବାର ଏହି ଉଦ୍ୟମ ପାଇଁ ସ୍ଥାନୀୟ ଏସ୍ଏଚ୍ଜି ଗୁଡ଼ିକ ଏବଂ ବ୍ୟକ୍ତିବିଶେଷମାନେ ମାସ୍କ ମଧ୍ୟ ଆଗେଇ ଆଣିଛନ୍ତି। ଏହା ସେମାନଙ୍କର ସମାଜ ସେବା କରିବା ଏବଂ ବିକଳ୍ପ ଆୟର ସୁଯୋଗ ଦେଇଛି। ଏହି ଲକଡାଉନରେ ସବୁ ପ୍ରକାର ଅସୁବିଧାକୁ ପ୍ରତିହତ କରି ପରିପାର୍ଶ୍ୱିକ ଗ୍ରାମ ଏବଂ ମହିଳାମାନେ ପରିବର୍ତ୍ତନ ବାର୍ତ୍ତାବହ ଭାବେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ସେମାନଙ୍କର ନିରନ୍ତର ଉଦ୍ୟମ ଜରିଆରେ ପ୍ରାୟ 40,000 ମାସ୍କ ତିଆରି କରିଛନ୍ତି। ଏହା ବ୍ୟତୀତ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବିତରଣ ପାଇଁ ୟୁଏଆଇଏଲ୍ ତରଫରୁ ଅତିରିକ୍ତ 60,000 ମାସ୍କ ବରାଦ କରି ଅଣାଯାଇଥିବା ସୂଚନା ମିଳିଛି। ଏହି ଉତ୍ସର୍ଗୀକୃତ ମହିଳା ଏବଂ ୟୁଆଇଏଲ୍ ସମସ୍ତ ଟିମ୍ର ନିଷ୍ଠାପର ଉଦ୍ୟମ ଯୋଗୁଁ ସମସ୍ତ ଅଂଶୀଦାର ଓ ଉଭୟ ଜିଲ୍ଲାର ୟୁଆଇଏଲ୍ ପରିପାର୍ଶ୍ୱରେ ଥିବା ସମସ୍ତ ଗ୍ରାମଗୁଡ଼ିକ 1 ଲକ୍ଷ ମାସ୍କ ବିତରଣ କରିବାର ଉଲ୍ଲେଖନୀୟ ମାଇଲଖୁଣ୍ଟକୁ ଉତ୍କଳ ଆଲୁମିନା ହାସଲ କରିଛି। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।